ଦେଖିପାରୁଥିବେ ଶିମ୍ବ ରାଇଟା କେମିତି ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟଶ୍ରୀ ହେଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଶିମ୍ବ ରାଇ ରେସିପିଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ମୁଁ ଶିମ୍ବ ନେଇଯାଇଛି, ଗୋଟେ ଆଳୁ ଆଉ 2ଟା ପୁଆ ସାରୁ, ଆଉ ମସଲା ପାଇଁକି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, 4ରୁ 5ଟା କୋଲା ରସୁଣ ଆଉ ସୋରିଷ 3 ଚାମଚ, 2 ଚାମଚ ଜିରା। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଶିମ୍ବ ରାଇ। ତ ମୁଁ ଏବେ କଡ଼େଇ ବସେଇ ନେଇଯାଇଛି, କଡ଼େଇ ତାତିଗଲାଣି। ତ ଏବେ 2 ଚାମଚ, 2ରୁ 3 ଚାମଚ ତେଲ ନେଇଯିବି। ତେଲଟା ତାତିଗଲାଣି, ଏବେ ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଭଲସେ ଫୁଟିଗଲେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ଯଦି ଆପଣମାନେ ଚାହିଁବେ, ଯଦି ମସଲା ଗ୍ରାଇଣ୍ଡିଙ୍ଗ ବେଳେ ଯଦି କମ୍ ରାଗ ବାଟିଦେବେ, ତ ଶୁଖିଲା ଲଙ୍କା ବି ଆ ଦେହରେ ଫୁଟେଇ ପାରିବେ। ଯେହେତୁ ମୁଁ ବି ଗୋଟା କଞ୍ଚା ଲଙ୍କା ମୁଁ ତରକାରୀ ବେଳେ ମଝି ଟାଇମ୍ରେ ଯେତେବେଳେ ସେତେବେଳେ ଛାଡ଼ିବି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଆଡ଼୍ କରୁନି ଏବେ। ତ ଏବେ ପଞ୍ଚ ଫୁଟଣ ଫୁଟିଗଲାଣି, ତ ଆମେ ପିଆଜଟିକୁ ଆଡ଼୍ କରିଦେବା। ମୁଁ ହାଫ୍ ପିଆଜ ନେଇଛି, ଗୋଟେରୁ ଅଧା। ଦେଖିପାରୁଥିବେ ପିଆଜଟି ଲାଲ ହେଇଗଲାଣି। ତ ଏବେ ଆମେ ଶିମ୍ବ, ଆଳୁ, ସାରୁ ତାକୁ ଦେବା, ଆଡ଼୍ କରିଦେବା। ମୋ ପାଖରେ ଯେହେତୁ ବାଇଗଣ ନାହିଁ, ତ ମୁଁ ବାଇଗଣ ଆଡ଼୍ କରିବି। ଯଦି ଆପଣମାନଙ୍କ ପାଖରେ ବାଇଗଣ ଅଛି, ତ ଆପଣମାନେ ବାଇଗଣ ବି ଆଡ଼୍ କରିପାରିବେ। ତ ମୁଁ ଏବେ ନେଉଛି 1 ଚାମଚ ହଳଦୀ, ଅନୁସାରେ ଲୁଣ। ତାକୁ ଆମେ ଭାଜିବା ଏବେ 5ରୁ 10 ମିନିଟ୍ ଖଣ୍ଡେ ଭାଜିଦେବା। ଏବେ ଦେଖୁଥିବେ ପରିବା ପୁରା ହେଇଗଲାଣି, ଭଜାଟା ହେଇଗଲାଣି। ତ ଏବେ ମସଲାଟାକୁ ଆମେ ଦେଇଦେବା। ଆମେ ଆଉ ସେ ମସଲାଟିକୁ କଷିବାନି, ଆମେ ଏବେ ପାଣି ଦେଇଦେବା, ତା ଦେହରେ ଶିମ ବି ସିଝିଯିବ। ପାଣି ଦେଇଦେବା। ଫୁଟିବ ଯେହେତୁ ଶିମ୍ବ ରାଇର, ତ ମୁଁ ଏବେ କଞ୍ଚା ଲଙ୍କାଟେ ଆଡ଼୍ କରିଦେବି। ତା ଦ୍ୱାରା କଞ୍ଚା ଲଙ୍କା ଫ୍ଲେଭରଟା ବଢ଼ିଆ ଆସିବ ଶିମ୍ବ ରାଇରେ, ବହୁତ ଟେଷ୍ଟ ଲାଗିବ। ଏମିତି ଗୋଟା ଛାଡ଼ିଦେବେ। ଯଦି ଆପଣମାନଙ୍କୁ ରାଗ ବି ବହୁତ ସାରା ଦରକାର, ତ ଆପଣମାନେ ଆଉ ବି ଫୁଟେଇଲା ବେଳେ ହେଉ କି ଅଧାରେ ଏମିତି ବି ବହୁତ ସାରା ଛାଡ଼ିପାରିବେ। ଯଦି ଚାହିଁବେ, ଆପଣମାନଙ୍କ ପାଖରେ ବାଇଗଣ ଥିବ, ତ ଏଇ ଟାଇମ୍ରେ ଆପଣମାନେ ଆଡ଼୍ କରିପାରିବେ। ତ ଏବେ ମୁଁ ତାକୁ ଘୋଡ଼ଣୀ ଦେଇଦେବି, ତା ଦ୍ୱାରା ସିଝିବ। ତ ଏବେ ଘୋଡ଼ଣୀ ଦେଇଦେବା। ଏବେ ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ତାପରେ ସିଝିଯିବ। ଆଉ ଶିମ୍ବ ରାଇଟା ଜାଣିଥିବେ କି ବେଶୀ ପାଣିଆ ନୁହଁ କି ରାଇ ଭଳିଆ ହିଁ ହେବ। ଦେଖିପାରୁଥିବେ ଶିମ୍ବ ରାଇ ପୁରା ଅଧା ସିଝିଲା ହେଇଗଲାଣି। ତ ଆମେ ବଡ଼ିଟାକୁ ଆଡ଼୍ କରିଦେବା। ମୁଁ ବଡ଼ିକି ଭାଜିକି ରଖିଥିଲି, ତ ମୁଁ 10 ମିନିଟ୍ ମୁଁ ତାକୁ ଘୋଡ଼େଇ ଦେବି, ତାକୁ ସିଝିବାକୁ ଛାଡ଼ିଦେବା। ଦେଖିପାରୁଥିବେ ଶିମ୍ବ ପୁରା ଅଧା ସିଝିଲା ହେଇଗଲାଣି, ଆଉ ଟିକେ ସିଝିବ। ତାକୁ ଆମେ ଏବେ ଘୋଡ଼ଣୀ ଦେଇଦେବା। ଶିମ୍ବ ରାଇଟି ରେଡ଼ି ହେଇଗଲା। ଦେଖିପାରୁଥିବେ ଶିମ୍ବ ରାଇଟା କେମିତି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଶିମ୍ବ ରାଇର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।